ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ଆଜିର ଏଇ ନ୍ୟୁଜ୍ ଉପରେ। ଆଜି ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ଏଞ୍ଜେଲର ଟିଜର ରିଲିଜ୍ ହେବା ସହିତ ଗୀତ ରିଲିଜ୍ ହେବାକୁ ଯାଉଛି। ଓଡ଼ିଆ ଅଭିନେତା ପାର୍ଥ ସାରଥୀଙ୍କ ଅଭିନୀତ ଏହି ଫିଲ୍ମର ଗୀତ ଆଉ ଟିଜର ବାଣୀବିହାରଠାରେ ଥିବା ହୋଟେଲ ଶୀତଲଠାରେ ଗ୍ରାଣ୍ଡ ଇଭେଣ୍ଟ ସହ ରିଲିଜ୍ ହେବାକୁ ଯାଉଛି। ଫିଲ୍ମରେ ପାର୍ଥ ସାରଥୀଙ୍କୁ ଜଣେ ପୋଲିସ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ଆଜି ଆଉ ଏକ ଓଡ଼ିଆ ଗୀତର ଭିଡିଓ ଲଞ୍ଚ ହେବାକୁ ଯାଉଛି, ଯାହାକି ମାର୍ଟିନ ପ୍ରଡକ୍ସନ ପକ୍ଷରୁ ନିର୍ମିତ ହୋଇଛି ଆଉ ଏହାର ଟାଇଟଲ ରଖାଯାଇଛି ଦିଲ ହେଲା ଖଲିବଲି। ଆଜି ଅପରାହ୍ନ 5ଟା 30 ମିନିଟ୍ରେ କଟକ ପୁରୀ ବାଇପାସ୍ ରୋଡ ନିକଟସ୍ଥ ଏକ ହୋଟେଲରେ ଏହାର ଆନାଉନ୍ସମେଣ୍ଟ ଇଭେଣ୍ଟ ରହିଛି। ସିନେ ପ୍ରେମୀଙ୍କ ପାଇଁ ଆଉ ଏକ ଖୁସି ଖବର। ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଛି ସୁପରହିଟ୍ ଫିଲ୍ମ ବର୍ଡରର ଦ୍ୱିତୀୟ ଭାଗ ବର୍ଡର 2। ଚଳଚ୍ଚିତ୍ରରେ ପୁରୁଣା କଳାକାରଙ୍କ ସହିତ କେତେଜଣ ନୂଆ କଳାକାର ମଧ୍ୟ ସାମିଲ ହେବେ। 1971ରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧର ଘଟଣାକୁ ନେଇ ଆଧାରିତ ହୋଇଛି ଏହି ଫିଲ୍ମ। ଏଥିରେ ସନି ଦେଓଲଙ୍କ ବ୍ୟତୀତ ସୁନୀଲ ସେଠୀଙ୍କ ପୁଅ ଅହାନ ସେଠୀ, ଦିଲଜିତ ଦୋସାଞ୍ଜ ଏବଂ ବରୁଣ ଧୱନ ପ୍ରମୁଖ ଭୂମିକାରେ ନଜର ଆସିବେ। ସୁଟିଂ ସେଟ୍ରେ ଆହତ ହେଲେ ଅର୍ଜୁନ କପୁର ଓ ଜ୍ୟାକି ଭଗନାନୀ। ଅର୍ଜୁନ ତାଙ୍କର ଆଗାମୀ ଫିଲ୍ମ ମେରେ ହଜବେଣ୍ଡ କି ବିବିର ସୁଟିଂ ସମୟରେ ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି। ମେରେ ହଜବେଣ୍ଡ କି ବିବି ସେଟ୍ରେ ଏକ ଗୀତ ସୁଟିଂ ଚାଲିଥିବା ବେଳେ ହଠାତ୍ ଛାତ ଭୁଶୁଡ଼ି ପଡ଼ିଥିଲା ଆଉ ଏଥିରେ ଅର୍ଜୁନ କପୁର ଏବଂ ଜ୍ୟାକି ଭଗନାନୀଙ୍କ ସମେତ ଅନେକ ଲୋକ ଆହତ ହୋଇଥିଲେ। ବଲିଉଡ ଷ୍ଟାର ରବିନା ଟଣ୍ଡନଙ୍କ ଝିଅ ରାଶା ଟଣ୍ଡାନୀ ତାଙ୍କ ଡେବ୍ୟୁ ଫିଲ୍ମ ଆଜାଦକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମଟି ଗତ ଶୁକ୍ରବାରରେ ମୁକ୍ତିଲାଭ କରିବା ପରଠୁ ଏବେ ଅନେକ ଲୋକପ୍ରିୟତା ସାଉଣ୍ଟୁଛି। ଫିଲ୍ମରେ ଉୟମ୍ମା ଗୀତରେ ରାଶାଙ୍କ ନୃତ୍ୟ ଲୋକଙ୍କ ହୃଦୟ ଜିତିଛି। ତେବେ ଏହା ହେଉଛି ରାଶାଙ୍କ ପ୍ରଥମ ଡେବ୍ୟୁ ଫିଲ୍ମ। ତେବେ ଏଇଭଳି କିଛି ମଜାଦାର ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।